ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ସବୁଠି ଚର୍ଚ୍ଚା। ଦେଶଠୁ ଆରମ୍ଭ କରି ବିଦେଶ ସବୁଠି ତାଙ୍କ ପ୍ରଶଂସକ। ତେବେ ତାଙ୍କର ଏମିତି ଜଣେ ପ୍ରଶଂସକ, ଯିଏକି ତାଙ୍କ ନାଁରେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଏକ ଥାଳି। ତାଙ୍କ ରେଷ୍ଟୁରାଣ୍ଟରେ ସେ ଏହି ବିଶେଷ ଥାଳି ପରସିବାକୁ ଯାଉଛନ୍ତି, ଯାହାର ନାଁ ମୋଦୀଜୀ ଥାଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ ତାଙ୍କୁ ସମ୍ମାନ ଜଣାଇ ନ୍ୟୁଜର୍ସିସ୍ଥିତ ଏକ ରେଷ୍ଟୁରାଣ୍ଟ ବିଶେଷ ଭୋଜନ ଥାଳିର ଶୁଭାରମ୍ଭ କରିବ ବୋଲି ଏକ ଗଣମାଧ୍ୟମ ରିପୋର୍ଟ ପକ୍ଷରୁ ସୂଚନା ମିଳିଛି। ସେଫ୍ ଶ୍ରୀପଦ କୁଲକର୍ଣ୍ଣିଙ୍କ ଦ୍ୱାରା ପ୍ରସ୍ତୁତ ଏହି ମୋଦୀଜୀ ଥାଳି। ତେବେ ଏହି ମୋଦୀଜୀ ଥାଳିରେ ରହିଛି ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ଏଥିରେ ସାମିଲ ଅଛି ଖେଚେଡ଼ି, ରସଗୋଲା, ସୋରିଷ ଶାଗ, କାଶ୍ମୀରୀ ଆଳୁଦମ, ଘୋଳ ଦହି ଏବଂ ପାମ୍ପଡ଼ ଭଳି ଆହୁରି ଅନେକ କିଛି। ଏହା ସହିତ ସେଫ୍ ଶ୍ରୀପଦ କୁଲକର୍ଣ୍ଣି କହିଛନ୍ତି, ଖୁବ୍ ଶୀଘ୍ର ଆମେ ମୋଦୀଜୀ ଥାଳିର ଶୁଭାରମ୍ଭ କରିବୁ। ତାହା ଲୋକପ୍ରିୟ ହେବ ବୋଲି ତାଙ୍କର ଖୁବ୍ ଆଶା ରହିଛି। ତେବେ ଏହି ଥାଳିର ଏକ ଭିଡିଓ ସେୟାର କରିଛନ୍ତି ସେଫ୍ କୁଲକର୍ଣ୍ଣି, ଯେଉଁଥିରେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଦେଖାଇବା ସହିତ ସେ ଏହି ଥାଳି ବିଷୟରେ ଅଧିକ ସୂଚନା ଦେଇଛନ୍ତି। ଯଦି ଏହି ଥାଳିଟି ଭଲ ଚାଲେ, ତେବେ ଖୁବ୍ ଶୀଘ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନାମ ଅନୁସାରେ ଆଉ ଏକ ଭୋଜନ ଥାଳି ପରିବେଷଣ କରାଯିବ ବୋଲି ରେଷ୍ଟୁରାଣ୍ଟ ମାଲିକ ଯୋଜନା କରୁଥିବା କହିଛନ୍ତି। ଏହାଛଡ଼ା ଏହି ଥାଳି ହେଉଛି ଜାତିସଂଘ ଘୋଷଣା କରିଥିବା ଆନ୍ତର୍ଜାତିକ ମାଣ୍ଡିଆ ବର୍ଷ ପ୍ରତି ଶ୍ରଦ୍ଧାଞ୍ଜଳି। ଏଥିରେ ସେଫ୍ ମାଣ୍ଡିଆ ବ୍ୟବହାର କରିଛନ୍ତି। ଏପଟେ ସୂଚନା ଥାଉ କି, ଆମେରିକାକୁ ପ୍ରଥମ ଷ୍ଟେଟ୍ ଭିଜିଟ୍ରେ ଯାଉଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୁନ୍ 22 ତାରିଖ ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫାଷ୍ଟ ଲେଡି ଜିଲ୍ ବାଇଡେନ୍ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିବେ। ତେବେ ନରେନ୍ଦ୍ର ମୋଦି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ, ଯିଏକି ଦ୍ୱିତୀୟ ଥର ପାଇଁ ଆମେରିକା କଂଗ୍ରେସର ମିଳିତ ବୈଠକରେ ସମ୍ବୋଧିତ କରିବେ। ସେ ପହଞ୍ଚିବା ପରେ ଏକ ସରକାରୀ ସ୍ୱାଗତ ଗ୍ରହଣ କରିବେ। ଏହାପରେ ଦ୍ୱିପାକ୍ଷିକ ବୈଠକ ଏବଂ ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ। ମିଳିତ ଚୁକ୍ତିନାମା ସ୍ୱାକ୍ଷର ହେବା ସହିତ ବାଣିଜ୍ୟ, ପ୍ରତିରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଭାରତ ଆମେରିକା ପ୍ରତିରକ୍ଷା ସହଭାଗିତାର ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଉପରେ ଆଲୋଚନା କରିବାର ଏଜେଣ୍ଡା ରହିଛି। Bureau report, K news Odisha.